ମିଛ ହେଉଛି ବିଜେପିର ସବୁଠାରୁ ବଡ଼ ପରିଚୟ। ସୁଭଦ୍ରା ଯୋଜନା ଏବଂ ମାଗଣା ବିଜୁଳି ବିଲ୍, ଏହା ମଧ୍ୟ ବିଜେପିର ମିଛ ପ୍ରତିଶ୍ରୁତି। ଆଜି ବିଜେପିକୁ କିଛି ଏପରି କହି ଟାର୍ଗେଟ କରିଛନ୍ତି ବିଜୁ ଜନତା ଦଳର ସଭାପତି ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଆଜି ଶଙ୍ଖ ଭବନରେ ବିଜେଡିର ମହିଳା ମୋର୍ଚ୍ଚା ତଥା ବିଜୁ ମହିଳା ଜନତା ଦଳର ଯାହା ସାଙ୍ଗଠନିକ ସମ୍ମିଳନୀ ଥିଲା ବା କର୍ମୀ ସମ୍ମିଳନୀ ଥିଲା, ଏଥିରେ ମହିଳାମାନଙ୍କୁ ନବୀନ ପଟ୍ଟନାୟକ ଗୁରୁମନ୍ତ୍ର ଦେଇଥିଲେ ଏବଂ ଯାହା ରହିଛି ଖବର ଯେ କିଭଳି ଭାବେ ଯେଉଁ ସଂଗଠନକୁ ତୃଣମୂଳ ସ୍ତରରୁ ମଜବୁତ କରିବାକୁ ପଡ଼ିବ, ଏ ନେଇ ନବୀନ ପଟ୍ଟନାୟକ ଯେଉଁ ବିଜେଡିର ମହିଳା ଦଳର କର୍ମୀ ରହିଛନ୍ତି ବା ମହିଳା ମୋର୍ଚ୍ଚାର ଯେଉଁମାନେ କର୍ମୀ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ପରବର୍ତ୍ତୀ ସମୟରେ ଗୋଟିଏ ପ୍ରେସମିଟ୍ରେ ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ କହିଛନ୍ତି ଯେ ଯେଉଁ ଯେଉଁ ପ୍ରତିଶ୍ରୁତି ବିଜେପି ଦେଇଛି, ଯଦି ତାକୁ ପାଳନ ନ କରାଯାଏ, ତେବେ ୟାକୁ ନେଇ ବିଜୁ ମହିଳା ଦଳ ବା ବିଜେଡିର ମହିଳା ମୋର୍ଚ୍ଚା ରାଜରାସ୍ତାକୁ ଓହ୍ଲେଇବ ଏବଂ ତୃଣମୂଳ ସ୍ତରରେ ଗାଁ ଗାଁରେ ବିଜେପି ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା ତାକୁ କିଭଳି ଭାବେ ପୂରଣ କରିନି, ୟାକୁ ପହଞ୍ଚାଇବା ପାଇଁ, ଲୋକଙ୍କ ପାଖରେ ଏଇ ବାର୍ତ୍ତା ପହଞ୍ଚାଇବା ପାଇଁ ଯିଏ ରହିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ, ସେ ମଧ୍ୟ ବିଜେଡିର ମହିଳା ଦଳର କର୍ମୀଙ୍କୁ ଏହା ନିର୍ଦ୍ଦେଶ ଦେଇଛନ୍ତି। ସବୁଠୁ ବଡ଼ କଥା, ଯେତେବେଳେ ଆଜି ବିଜେଡି କଥା ଆମେ କହିବା, ଯେତେବେଳେ ବିଜୁ ଜନତା ଦଳ ବିରୋଧୀ ଦଳ ଭୂମିକାରେ ଅବତୀର୍ଣ୍ଣ ହୋଇଛି ନିର୍ବାଚନ ପରେ, ଆମେ ଦେଖୁଛେ ବିଜେଡିର ବଡ଼ ବଡ଼ ନେତା ଗୋଟିଏ କଥା କହିଥିଲେ ଯେ ବିଜୁ ଜନତା ଦଳକୁ ଯଦି ଟ୍ରାକକୁ ଆସିବାକୁ ହେବ, ତାହେଲେ ସାଙ୍ଗଠନିକ ସ୍ତରରେ ଅନେକ ପରିବର୍ତ୍ତନ ଆଣିବାକୁ ହେବ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛେ ଧୀରେ ଧୀରେ ବିଜୁ ଜନତା ଦଳର ବିଭିନ୍ନ ସଂଗଠନ ବା ଛାମୁଆ ସଂଗଠନ ମାନଙ୍କର ବୈଠକ ହେଉଛି ଶଙ୍ଖ ଭବନରେ। ଏଇ କିଛି ଦିନ ତଳେ ମଧ୍ୟ ବିଜୁ ଛାତ୍ର ଜନତା ଦଳର ବୈଠକ ହୋଇଥିଲା ଏବଂ ଆଜି ବିଜୁ ମହିଳା ଦଳର ଗୋଟିଏ ସମ୍ମିଳନୀ ଥିଲା ଶଙ୍ଖ ଭବନରେ ଏବଂ ଶଙ୍ଖ ଭବନରୁ ନବୀନ ପଟ୍ଟନାୟକ ସିଧାସଳଖ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି ଯେ ବିଜେପି ମା ମାନଙ୍କର ଭାବନା ସହିତ ଖେଳିବା ଅନୁଚିତ ଏବଂ ଏହାର ଜବାବ ବିଜେପିକୁ ମା ମାନେ ଦେବେ। ବିଜେଡି ସବୁବେଳେ ମା ମାନଙ୍କ ସହିତ ଅଛି ଏବଂ ରହିବ। ଏବଂ କିଭଳି ଭାବେ ବିଜେପିର ସୁଭଦ୍ରା ଯୋଜନା ଏବଂ ମାଗଣା ବିଜୁଳି ବିଲ୍ର ଯାହା ପ୍ରତିଶ୍ରୁତି ଥିଲା ତାକୁ ମିଛ ପ୍ରତିଶ୍ରୁତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ଏବଂ ବିଜେଡି ସଭାପତି ଏକଥା ମଧ୍ୟ କହିଛନ୍ତି ଯେ ମିଛ ପ୍ରତିଶ୍ରୁତି ହେଉଛି ବିଜେପିର ସବୁଠାରୁ ବଡ଼ ପରିଚୟ। ଏବଂ ସ୍ନେହାଙ୍ଗିନୀ ଛୁରିଆ ଯେତେବେଳେ ପ୍ରେସମିଟ୍ କରିଥିଲେ, ସେ ମଧ୍ୟ ଗୋଟିଏ କଥା କହିଥିଲେ ଯେ ସୁଭଦ୍ରା ଯୋଜନା ପାଇଁ ପୂର୍ବରୁ ଯେତେବେଳେ ବିଜେପି ବିପକ୍ଷ ଦଳରେ ଥିଲା ବା ନିର୍ବାଚନ ସମୟରେ ଯେତେବେଳେ ବିଜେପିର ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା, ସଭା ସମିତି ହେଉଥିଲା, ସେଠି ଯେତେବେଳେ ସୁଭଦ୍ରା ଯୋଜନା କଥା କୁହାଯାଉଥିଲା, ସେତେବେଳେ ଏସବୁ ଗାଇଡଲାଇନ ନଥିଲା, ଯାହା ବର୍ତ୍ତମାନ ସରକାରରେ ଆସିଲା ପରେ ବିଜେପି ଆଣୁଛି। ଏବଂ ଯେଉଁ ସବୁ ପ୍ରତିଶ୍ରୁତି ବିଜେପି ମା ମାନଙ୍କୁ ଦେଇଥିଲା ତଥା କୃଷକ ଭାଇ ଭଉଣୀମାନଙ୍କୁ ଦେଇଥିଲା, ଯଦି ତାକୁ ପୂରଣ ନ କରାଯାଏ, ତାହେଲେ ଏସବୁ କଥାକୁ ମୁଦ୍ଦା କରି ବିଜେଡିର ଯେଉଁ ମହିଳା ସଂଗଠନ ରହିଛି ଇଏ ରାଜରାସ୍ତାକୁ ଓହ୍ଲେଇବେ ଏବଂ ଆନ୍ଦୋଳନ କରିବେ। ଏବଂ ପରବର୍ତ୍ତୀ ସମୟରେ ବିଜେଡି ସଭାପତି ନବୀନ ପଟ୍ଟନାୟକ ମଧ୍ୟ କହୁଛନ୍ତି ଯେ ମିଛ ହେଉଛି ବିଜେପିର ସବୁଠାରୁ ବଡ଼ ପରିଚୟ। ଏବଂ ପୁଣି ଥରେ ଲଗାତାର ସୁଭଦ୍ରା ଯୋଜନା ଏବଂ ବିଜୁଳି ବିଲ୍ କଥା, ଯାହା ମାଗଣା ବିଜୁଳି ବିଲ୍ କଥା ଯେଉଁ ପ୍ରସଙ୍ଗ ରହିଛି, ତାକୁ ନେଇ ମଧ୍ୟ ଟାର୍ଗେଟ କରିଛନ୍ତି ଏବଂ ଏହା ମିଛ ପ୍ରତିଶ୍ରୁତି ବୋଲି କହିଛନ୍ତି। ବିଜୁ ଜନତା ଦଳ ବର୍ତ୍ତମାନ ନିଜର ସଂଗଠନ ସଜାଡ଼ିବାରେ ଲାଗି ପଡ଼ିଛି। ଆମେ ଦେଖୁଥିବା ଲଗାତାର ଛାମୁଆ ସଂଗଠନ ମାନଙ୍କର କିଭଳି ଭାବେ ମିଟିଂ ବସୁଛି ଶଙ୍ଖ ଭବନରେ ଏବଂ ଅନେକ ଜିଲ୍ଲାର ଯେଉଁ ବିଜେଡି ର ସଂଗଠନ ରହିଛି ଏବଂ ସେମାନଙ୍କର ନେତା ମଧ୍ୟ ଆସି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟୁଛନ୍ତି। ଯେତେବେଳେ ବିଜେଡିର ଜଣେ ରାଜ୍ୟସଭା ସାଂସଦ ବିଜେଡି ଛାଡ଼ିଲେ, ରାଜ୍ୟସଭା ପଦ ମଧ୍ୟ ପରିତ୍ୟାଗ କଲେ ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ, ତା ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ନିଜ ସଂଗଠନକୁ ମଜବୁତ କରିବା ପାଇଁ ଆହୁରି ତୀବ୍ର ଗତିରେ ଲାଗି ପଡ଼ିଛି ଏବଂ ଲଗାତାର ଶଙ୍ଖ ଭବନରେ ବିଭିନ୍ନ ସଂଗଠନ ମାନଙ୍କର ବୈଠକ ହେଉଛି ଏବଂ ସାଙ୍ଗଠନିକ ପରିବର୍ତ୍ତନ ପାଇଁ ଚେଷ୍ଟା ମଧ୍ୟ ଚାଲିଛି। ଏବଂ ସେହି କ୍ରମରେ ଆଜି ବିଜୁ ମହିଳା ଦଳର ବା ବିଜେଡିର ମହିଳା ମୋର୍ଚ୍ଚା ଯାହା ରହିଛି, ସେମାନଙ୍କର ସାଙ୍ଗଠନିକ ମିଟିଂ ଥିଲା ବା ଆମେ କହିପାରିବା କର୍ମୀ ସମ୍ମିଳନୀ ଥିଲା ଶଙ୍ଖ ଭବନରେ, ଯେଉଁଠି ବିଜେଡିର ସଭାପତି ନବୀନ ପଟ୍ଟନାୟକ ବିଜେଡିର ମହିଳା କର୍ମୀମାନଙ୍କୁ ବା ମହିଳା ନେତ୍ରୀମାନଙ୍କୁ ଅନେକ ଗୁରୁମନ୍ତ୍ର ଦେଇଥିଲେ, ସଂଗଠନ ସଜାଡ଼ିବା କଥା କହିଥିଲେ ଏବଂ କହିଥିଲେ ଯେ ବିଜେଡି ଆଗରୁ ମଧ୍ୟ ମା ମାନଙ୍କ ସହିତ ଥିଲା, ଏବେ ବି ରହିବ ଏବଂ ଯେଉଁ ସବୁ ପ୍ରତିଶ୍ରୁତି ବିଜେପି ଦେଇଛି ତାକୁ ଯଦି ପୂରଣ ନ ହୁଏ, ତାହେଲେ ସବୁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳର ଯେଉଁ ମହିଳା ମୋର୍ଚ୍ଚା ବା ମହିଳା ବ୍ରିଗେଡ ରହିଛନ୍ତି, ସେମାନେ ଏ ସବୁ ପ୍ରସଙ୍ଗକୁ ନେଇ ତୃଣମୂଳ ସ୍ତରକୁ ଯିବେ ଏବଂ ଲୋକମାନଙ୍କୁ ବିଜେପି କିଭଳି ପ୍ରତିଶ୍ରୁତି ଦେଇ ତାହା ପାଳନ କରିନି, ଏସବୁ ବିଷୟରେ ସେମାନେ ସଚେତନ କରାଇବେ। ତେବେ ଇଏ ଥିଲା ଯେ କିଭଳି ଭାବେ ଆଜି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ସିଧାସଳଖ ଗୋଟିଏ ବଡ଼ ଷ୍ଟେଟମେଣ୍ଟ ଦେଇଛନ୍ତି ଏବଂ ମିଛକୁ ବିଜେପିର ସବୁଠୁ ବଡ଼ ପରିଚୟ ବୋଲି କହିଛନ୍ତି। ତେବେ ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।